ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ, ଯଦି ସାରା ଭାରତବର୍ଷର କଥା କହିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ ଓଡ଼ିଶାରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ତାହା ହେଉଛି ଚାରିଟି ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା କ୍ଷେତ୍ରରେ ଏ ନିର୍ବାଚନ ହେବାକୁ ଯାଉଛି। ଚାରିଟି ସଂସଦୀୟ କ୍ଷେତ୍ର କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର। ଏ ଚାରିଟି ସଂସଦୀୟ କ୍ଷେତ୍ରର ଆଧାରକୁ ଯଦି ଦେଖିବା, କୋରାପୁଟ ହେଉଛି ସେଠି କଂଗ୍ରେସର ସାଂସଦ ଅଛନ୍ତି ସପ୍ତଗିରି ଉଲାକା। ବ୍ରହ୍ମପୁରର କଥା କହିବା, ସେଠି ବିଜୁ ଜନତା ଦଳର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ କଳାହାଣ୍ଡିର କଥା କହିବା, ଭାରତୀୟ ଜନତା ପାର୍ଟିର ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏବଂ ଆମେ ଯଦି ଆସିଯିବା ନବରଙ୍ଗପୁରକୁ, ସେଠି ରମେଶ ଚନ୍ଦ୍ର ମାଝୀ ବିଜୁ ଜନତା ଦଳର ସାଂସଦ ଅଛନ୍ତି। ଇଏ ହେଉଛି ଚାରିଟି ଆସନ ସଂସଦୀୟ କ୍ଷେତ୍ରର ଦଳମାନଙ୍କର ସ୍ଥିତି ଏବଂ ଏହି ଚାରିଟି ଆସନ ଅଧୀନରେ ଯେଉଁ 28ଟି ବିଧାନସଭା କ୍ଷେତ୍ର ରହିଛି ତାର ମଧ୍ୟ ପରିଣାମ ଆଧାରକୁ ନେଇକି ଆଗର କ'ଣ ସମ୍ଭାବନା ହେବାକୁ ଯାଉଛି, ଏଥର କ'ଣ ସମୀକରଣ ବଦଳିଛି ଏବଂ ଯେତିକି ମାତ୍ରାରେ ତିନୋଟି ଯାକ ଦଳ ଏଇ ଚାରିଟି ଆସନକୁ ଫୋକସ୍ ହେଇଛନ୍ତି, ସେଇ ଆଧାରକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ଦକ୍ଷିଣରୁ କିଏ ନେବେ କେତେ ସିଟ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର, ମ୍ୟାଡ଼ାମ ଶତରୂପା ମିଶ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ରାଜନୈତିକ ସମୀକ୍ଷକ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଆଧାରକୁ ନେଇକି ଯେତେବେଳେ ଆମେ ଆସିବା, ଚାରିଟି ଆସନର କଥା କହିବା, ଦୁଇଟି ବିଜୁ ଜନତା ଦଳର ଅଧୀନରେ ରହିଛି ବା ବିଜୁ ଜନତା ଦଳ ଅକ୍ତିଆର କରିଛି ଏବଂ ଆଉ ଦୁଇଟି ଆସନ, ଗୋଟିଏ କଂଗ୍ରେସ, ଗୋଟିଏ ଭାରତୀୟ ଜନତା ପାର୍ଟି। 28ର ପର୍ଯ୍ୟାୟ ସମୀକରଣକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା, କିନ୍ତୁ ପ୍ରାଥମିକ ଭାବେ ଯଦି ସଂସଦୀୟ କ୍ଷେତ୍ରକୁ ଦେଖିବା, ସ୍ୱାଭାବିକ ଭାବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ବିଜୁ ଜନତା ଦଳ ତାର ଷ୍ଟାର କ୍ୟାମ୍ପେନରମାନଙ୍କୁ ନେଇ ଫୋକସ୍ ହେଇଛି, ସେଠି ଭାରତୀୟ ଜନତା ପାର୍ଟି ତାର ଷ୍ଟାର କ୍ୟାମ୍ପେନରମାନଙ୍କୁ ନେଇ ଫୋକସ୍ଡ ଅଛି, କଂଗ୍ରେସ ମଧ୍ୟ ସେହି କ୍ରମରେ ଆମେ ଦେଖୁଛେ। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାର ଅଛି, ନବରଙ୍ଗପୁରରେ ବ୍ୟାପକ ଭାବେ ସଭା କରିବାର ଅଛି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏଥିସହିତ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଫୋକସ୍ଡ ଅଛନ୍ତି ଏସବୁ ଅଞ୍ଚଳ ପାଇଁ। ତେଣୁ ଏହି କ୍ରମରେ ଯଦି ବୁଝିବା କେତେ ମାତ୍ରାରେ, ମୁଁ ପ୍ରାଥମିକ ଭାବେ କଂଗ୍ରେସର ପ୍ରତିକ୍ରିୟା ନେବାକୁ ଚାହୁଁଛି, କାରଣ କୋରାପୁଟରେ ଆଜି ଯେତେବେଳେ ବିଜୁ ଜନତା ଦଳ ତାର ରୋଡ୍ ଶୋ କରିଛି, ତ କଂଗ୍ରେସ ଆକୁ କେମିତି ଦେଖୁଛି, ସପ୍ତଗିରି ଉଲାକାଙ୍କର ସମ୍ଭାବନା କେତେ ରହିଛି ଏବଂ କେତେ ମାତ୍ରାରେ ପ୍ରଭାବୀ ପ୍ରଦର୍ଶନ ଆଶା କରୁଛି କଂଗ୍ରେସ? ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଦେଖନ୍ତୁ, ଯେଉଁ ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା କ୍ଷେତ୍ର ପାଇଁ 13 ତାରିଖ ନିର୍ବାଚନ ହେବାକୁ ଯାଉଛି, ସେଥିରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏବଂ ଆପଣ ଦେଖିବେ 3 ତାରିଖ ଦିନ ଆମର ଆଦରଣୀୟ ନେତା ରାହୁଲ ଗାନ୍ଧୀ ଆସୁଛନ୍ତି ରାୟଗଡ଼ା ଏବଂ ବିପୁଳ ସମର୍ଥନ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ରହିବ। ଆପଣ ଦେଖିଥିବେ ଆମେ ଯେଉଁ ସାଲେପୁରର ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ 45 ଡିଗ୍ରୀ ଖରାରେ 50,000ରୁ ଅଧିକ ଲୋକ ଯେମିତି ଭାବରେ ସେଠି ଆସେମ୍ବଲ ହେଇଥିଲେ, ଉପସ୍ଥିତ ହେଇଥିଲେ, ସେଥିରୁ ଆମେ ଦେଖୁଛୁ ଯେ କଂଗ୍ରେସ ପ୍ରତି ଗୋଟେ ଉତ୍ସାହ ଲୋକଙ୍କର ବଢ଼ିଛି। ଏଇଥିପାଇଁ ବଢ଼ିଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା, ଏ ତିନୋଟି ପ୍ରସଙ୍ଗ ଗୋଟେ ସରକାରର ପାରାମିଟର ବୋଲି ଆମେ ବିବେଚନା କରିବା କଥା। ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା କ୍ଷେତ୍ରରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ଯେଉଁ ବିକାଶର ନାରା ଦେଉଛନ୍ତି, ସେ ବିକାଶ ଆପଣ ଦେଖିବେ ଗୋଟେ 65% ଲୋକ ଆଦିବାସୀ ଲୋକ, ଯେଉଁ ଚାରୋଟି ସେଗମେଣ୍ଟରେ ବର୍ତ୍ତମାନ ପାର୍ଲାମେଣ୍ଟ ସେଗମେଣ୍ଟରେ ନିର୍ବାଚନ ହେବାକୁ ଯାଉଛି, ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ଆମେ ଜାଣିଛନ୍ତି। ଏବଂ ସେଠି ଆଜିକା ଡେଟ୍ରେ ବର୍ତ୍ତମାନ 45-46 ଡିଗ୍ରୀ ଖରାରେ ଲୋକ ପାଣି ଟିକେ ପାଉନାହାନ୍ତି ପିଇବା ପାଇଁ ଏବଂ ସେଠିର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟ ଗୋଟେ ଅନ୍ଧାରୀ ମୂଲକରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଚାଲିଛି ସେଠି। ଆପଣ ଦେଖୁଛନ୍ତି କେଉଁଠି ଟଲିରେ ବୁହାଲେଣି, କେଉଁଠି କାନ୍ଧ ଭାରରେ ବୁହାଲେଣି, କେଉଁଠି ପ୍ରସବ କରିବାକୁ ଆସିଥିବା ମହିଳାଟି ସେଠି ସ୍ଥାନୀୟ ଲୋକଙ୍କ ଲୁଗା ଘେର ଭିତରେ ପିଲା ଜନ୍ମ କଲାଣି। ଏଇଭଳି ସ୍ଥିତି ସେଠି ରହିଛି। ତେଣୁ ଲୋକ ବୁଝିଗଲେଣି ଯେ ଏ 24 ବର୍ଷର ସରକାର ନିଶ୍ଚିତ ଭାବରେ ଜନବିରୋଧୀ ଏବଂ ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି ସେ ଆକ୍ରୋଶର ପ୍ରତିଫଳନ ଏ ନିର୍ବାଚନରେ ନିଶ୍ଚିତ ଭାବରେ ହେବ। ସେଥିପାଇଁ କଂଗ୍ରେସ ଆଶାବାଦୀ ଏବଂ ଆମର ଆଦରଣୀୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ରାୟଗଡ଼ା ଆସୁଛନ୍ତି, ସିଏ ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଯେଉଁମାନେ ବଞ୍ଚିତ ଅଛନ୍ତି, ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି, ସେ ମହିଳା ହଉ, ସେ ଯୁବକ ହଉ, ସେ କୃଷକ ହଉ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ସେ ଯେଉଁ ଅଭିଯାନ କରିଛନ୍ତି ଏବଂ ଆପଣ ଦେଖିଥିବେ।
ମୁଁ ସେଇଥିପାଇଁ ଟିକେ ଫୋକସ୍ଡ ହେଉଥିଲି ଯେ କ୍ଷେତ୍ରବାରୀ ଆମେ ଟିକେ ଆଲୋଚନାକୁ ଆଧାରକୁ ନେବା। ଯେମିତି ଆପଣ କହିଲେ ଯେ ଅଧ୍ୟୁଷିତ ଆଦିବାସୀ ଅଞ୍ଚଳ ନିଶ୍ଚିତ ଭାବେ କୁହାଯାଇପାରିବ କୋରାପୁଟ ସଂସଦୀୟ କ୍ଷେତ୍ର। ଏଠି 7ଟି ବିଧାନସଭା କ୍ଷେତ୍ର ରହିଛି। 7ଟି ବିଧାନସଭା କ୍ଷେତ୍ର ବିଷମକଟକ, ଗୁଣୁପୁର, ରାୟଗଡ଼ା, କୋରାପୁଟ, ଲକ୍ଷ୍ମୀପୁର, ଜୟପୁର ଏବଂ ପଟ୍ଟାଙ୍ଗୀ। ଆ ଭିତରେ ଦୁଇଟି ଆସନ ଆପଣଙ୍କ ଅକ୍ତିଆରରେ। ଜୟପୁର ଏବଂ ପଟ୍ଟାଙ୍ଗୀ କଥା ଯଦି ଦେଖିବା ତାହେଲେ କଂଗ୍ରେସର ସେଠି ବିଧାୟକ ରହିଛନ୍ତି ଏବଂ ଗୋଟିଏ ସପ୍ତଗିରି ଉଲାକା ଯିଏକି ସାଂସଦ ରହିଛନ୍ତି। ଏବଂ ବିଗତ ବର୍ଷର ଆଧାରକୁ ଯଦି ଆମେ ତୁଳନାତ୍ମକ ଭାବେ ନେବା, ସପ୍ତଗିରି ଉଲାକା ଯଦିଓ ଭୋଟରେ ସେ ଜିତାପଟ ପାଇଛନ୍ତି, କିନ୍ତୁ ମାର୍ଜିନ୍ ବହୁତ ବେଶୀ ନଥିଲା। ଏବଂ ତା ପୂର୍ବ ବର୍ଷ ଯଦି 2014ର ସଂସଦୀୟ କ୍ଷେତ୍ରର ଫଳାଫଳକୁ ଆମେ ଆଧାର କରିବା, କଂଗ୍ରେସ ପାଇଁ ଭୋଟ ସେୟାର ସେଠି କମିଥିଲା, ବଢ଼ିନଥିଲା। କେବଳ ଯଦି ସଂସଦୀୟ କ୍ଷେତ୍ର ଆଧାରରେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ସେୟାର ବଢ଼ିଥିଲା, କିନ୍ତୁ ଉଭୟ କଂଗ୍ରେସ ଆଉ ବିଜେଡି ପାଇଁ ଭୋଟ ସେୟାର କମିଥିଲା। ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି, ଏ ଗୋଟିଏ 5 ବର୍ଷର ଟେନ୍ୟୁଅର ଭିତରେ ଲୋକ କ'ଣ ତାକୁ ତର୍ଜମା କରିବେନି? ଲୋକ କ'ଣ ତାକୁ ଦେଖିବେନି? ଲୋକ କ'ଣ ସେ ତୁଳନାକୁ ନେଇକି ଅନ୍ତତଃ ଚିନ୍ତା କରିବେନି ଯେ ସପ୍ତଗିରି ଉଲାକାଙ୍କୁ ଆମେ ପୁଣି ଥରେ କାହିଁକି ବାଛିବୁ? ସେ ଆଧାରଟି ଆପଣ କ'ଣ ରଖିବେ?
ଆପଣ ଦେଖନ୍ତୁ, ସପ୍ତଗିରି ଉଲ୍ଲାକା ଯେତେବେଳେ ଲଢ଼ୁଥିଲେ ତାଙ୍କ ସହିତ ପାଙ୍ଗି ମଧ୍ୟ ଲଢ଼ୁଥିଲେ। ବର୍ତ୍ତମାନ ପାଙ୍ଗି କଂଗ୍ରେସରେ ଅଛନ୍ତି ଏବଂ ଗିରିଧାରୀ ଗମାଙ୍ଗ ସେ ଜଣେ ହାଉସ୍ ହୋଲ୍ଡ ନେମ୍, ସେ ଅଞ୍ଚଳର ହାଉସ୍ ହୋଲ୍ଡ ନେମ୍ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ।
କିନ୍ତୁ ଆପଣ ତ ପୁରା ପରିବାରକୁ ନିରାଶ କରିଛନ୍ତି, ପୁରା ଖପା ପରିବାର।
ନା, ନିରାଶ କରିଥିଲେ ଆପଣ ଶୁଣନ୍ତୁ, ସେ ବିଜେପିରେ କ'ଣ ଆଶା ତାଙ୍କର ପୁରା ହେଇଥିଲା କି?
ହଁ, କିନ୍ତୁ କଂଗ୍ରେସରୁ ଫେରି ଆଶା କରୁଥିଲେ ଗୋଟିଏ ଟିକେଟ ମିଳିବ ଆଟଲିଷ୍ଟ।
ତେଣୁ ନାଇଁ, ସିଏ ଅନ୍ତତଃ ଏ କଥାଟା ବୁଝିଛନ୍ତି, ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲା ପରେ ସିଏ ଅନୁଭବ କରିଛନ୍ତି ମୁଁ ମୋର ଘରକୁ ଫେରିଛି।
କିନ୍ତୁ ଆହୁରି ନିରାଶ ହେଇଛନ୍ତି।
ନା, ନିରାଶ ଜମା ନୁହେଁ।
ଆଚ୍ଛା, କିନ୍ତୁ ଜୟରାମ ପାଙ୍ଗି ଯେତେବେଳେ ଆପଣ ଘରକୁ ଆସି ଯାଇଛନ୍ତି, ଆପଣ ଭାବୁଛନ୍ତି ତାଙ୍କ ପକେଟ ଭୋଟଟା ପୁରା ପଳେଇ ଆସିବ, 2 ଲକ୍ଷ ପାଖାପାଖି ଭୋଟ ସେଇଟା ଥିଲା, ସେଇଟା ପୁରା ପଳେଇ ଆସିବ।
ସେ କୌଣସି ଆପଣ ଦେଖିବେ ନିଶ୍ଚିତ ଭାବରେ ଆଜ୍ଞା। ନାଇଁ, 2 ଲକ୍ଷ ନ ଆସିପାରେ, 2 ଲକ୍ଷ ନ ଆସିପାରେ, ତାଙ୍କର ବ୍ୟକ୍ତିଗତ ସଂଗଠନ ସେଠି ଅଛି ଏବଂ ସେ ସଂଗଠନର ଭୋଟ ଏବଂ ଯେତେବେଳେ ଗିରିଧାରୀ ଗମାଙ୍ଗ କଥା।
ହଁ ହଁ, ଓକେ ମ୍ୟାଡ଼ାମ, ମ୍ୟାଡ଼ାମ ଶତରୂପା ମିଶ୍ର, ଆଜ୍ଞା ମ୍ୟାଡ଼ାମ ଶତରୂପା ମିଶ୍ର, ଟିକେ ଆର ଆପଣ କାଉଣ୍ଟର ରଖିବେ ଯେ କୋରାପୁଟ ଆସନକୁ ଯେତେବେଳେ ଆମେ ଦେଖୁଛେ, ଯଦିଓ ଜୟରାମ ପାଙ୍ଗି ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ପ୍ରତିଦ୍ୱନ୍ଦିତା କରୁଥିଲେ, ଭୋଟ ସେୟାର ବଢ଼ିଥିଲା ଭାରତୀୟ ଜନତା ପାର୍ଟି ପାଇଁ, ଏବଂ ଯାହା କଂଗ୍ରେସ ଆଶା ରଖିଛି ଭାରତୀୟ ଜନତା ପାର୍ଟି ଛାଡ଼ିକି ଯେତେବେଳେ ସେ କଂଗ୍ରେସରେ ଆସିଛନ୍ତି, ତ ସେ ଭୋଟଟା ଯୋଡ଼ି ହେଇଯିବ କଂଗ୍ରେସ ସହିତ, ତେଣୁ କଂଗ୍ରେସ ପାଇଁ ଆହୁରି ପ୍ରଭାବୀ ସ୍ଥିତି ଆସିବ।
କଂଗ୍ରେସର ସ୍ଥିତି ବିଷୟରେ ବର୍ତ୍ତମାନ ସମସ୍ତେ ଅବଗତ ଅଛନ୍ତି।
ଆଚ୍ଛା
ତେଣୁକରି କେବେ ହେଲେ ବି ବୁଡ଼ି ଯାଉଥିବା ଡଙ୍ଗା ଉପରେ ଓଡ଼ିଶାବାସୀ ଆଶା ବିଶ୍ୱାସ କରିବେନି ବୋଲି ଆମେ ଯେତିକି ଜାଣିଛୁ।
ମ୍ୟାଡ଼ାମ, କୋରାପୁଟ କଥା ଯଦି କହିବା, ସିଟିଂ ଏମଏଲଏ କଂଗ୍ରେସର ଏକମାତ୍ର ସିଟିଂ ଏମଏଲଏ।
ନାଇଁ, ଠିକ ଅଛି, କିନ୍ତୁ ବର୍ତ୍ତମାନ ବି ଯୋଉ ପ୍ରକାର ମୋଦି ଲେହେର ଆସିଛି ଏବଂ ଯୋଉ ପ୍ରକାର ଭାବରେ ବିଜେପି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି, ଆମେ ଭାବୁନୁ ଯେ ତାଙ୍କର ଭୋଟ ବ୍ୟାଙ୍କ ସେଥିରେ କିଛି ବିଶେଷ କାମ ଦେବ।
ହଁ, କ୍ଷମା କରିବେ, ଏମପି। ହୁଁ ହୁଁ ହୁଁ
କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପାଇଁ ଯୋଉ ପ୍ରକାର ଭାବରେ ଲୋକ ଚାହୁଁଛନ୍ତି ପରିବର୍ତ୍ତନର ସ୍ୱର, ନିହାତି ଭାବରେ ଜନମତ ଦେଖିବେ ବିଜେପି ସପକ୍ଷରେ ଯିବ।
ଆଚ୍ଛା, ହୁଁ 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 ଓକେ, ଆପଣ ଆଶାବାଦୀ ଅଛନ୍ତି ଯେ ପରିବର୍ତ୍ତନର ସ୍ୱର ଆଧାରରେ।
କାହିଁକିନା ଆମେ କାମ କରିଛୁ, ଆମେ କାମ କରିଛୁ, ଆମେ ଆମର ଷ୍ଟ୍ରାଟେଜିକୁ ଯେତିକି ଫଲୋ କରିଛୁ ଏବଂ ଯେଉଁଟାକୁ ବି ଆପଣଙ୍କର ଅନ୍ୟ ଦଳମାନଙ୍କର ଆମେ ଦେଖୁଛୁ ରଣନୀତି, ତାକୁ ଦେଖି ବିଜେପି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି।
ଆଚ୍ଛା, ହଁ ହଁ, ହୁଁ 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 ଓକେ
ତେଣୁ ଆମେ ଏଥିରେ ଦୃଢ଼ ଆଶାବାଦୀ।
ଓକେ,
ତେଣୁକରି ଆମେ ବହୁତ ଭଲ ପରଫର୍ମ କରିବୁ। ତେଣୁ କାହାରି ଭୋଟ ବ୍ୟାଙ୍କ ସେଠି କିଛି କାମ ଦେବ ନାହିଁ, ବିଜେପି ହିଁ ଗେନର ହବ।
ରାଇଟ୍ ରାଇଟ୍, ଓକେ। ଶ୍ରୀଯୁକ୍ତ ମିହିର ରାୟ, ପ୍ରକୃତରେ ବିଜୁ ଜନତା ଦଳ ଗୋଟେ କଡ଼ା ଟକ୍କର ଯଦିଓ କଂଗ୍ରେସକୁ ଦେଇଥିଲା, ଯଦିଓ ସିଟ୍ ବିଜୟ ହେଇନଥିଲା କୋରାପୁଟରେ, କିନ୍ତୁ ଗୋଟେ କଡ଼ା ଟକ୍କର ଦେଇଥିଲା। ଏବଂ ବିଶେଷ କରିକି ଏଥର ଯଦି ଆମେ ବିଧାନସଭା କ୍ଷେତ୍ରବାରୀ ମଧ୍ୟ ଦେଖିବା ଏବଂ ଲୋକସଭା କ୍ଷେତ୍ରବାରୀ ଦେଖିବା, କୋରାପୁଟ କଥା ଯଦି ତର୍ଜମା କରିବା, ତାହେଲେ ବିଜୁ ଜନତା ଦଳ ସମୀକରଣରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିଛି, ମହିଳାଙ୍କୁ ଗୁରୁତ୍ୱ ଦେଇଛି, ପୂର୍ବତନ ବିଧାୟକ ବା ପୂର୍ବତନ ଯିଏ ଆଶାୟୀ ଥିଲେ ରବିନନ୍ଦଙ୍କ ବଦଳରେ ଇନ୍ଦିରାନନ୍ଦଙ୍କୁ ମଧ୍ୟ ଜୟପୁରରେ ଲଢ଼ଉଛି। ତେଣୁ ଏହି କ୍ରମରେ ବୁଝିଲେ ଟିକେ କୋରାପୁଟ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ ନା ସହଜ ହେବ?
ଏଇ ଦେଖନ୍ତୁ, ଆପଣ ପ୍ରତ୍ୟେକ ଇଲେକ୍ସନ୍ ହେଉଛି ଚ୍ୟାଲେଞ୍ଜ, କିନ୍ତୁ କଥା ହେଉଛି ବିଜୁ ଜନତା ଦଳ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବାକୁ କୌଣସି ତା ଦେହରେ କିଛି ଭୟ ନାହିଁ।
ଆଚ୍ଛା, ହୁଁ ହୁଁ
ଏବଂ ଯେଉଁଟା କହୁଥିଲେ କୋରାପୁଟରେ ଏବଂ ନବରଙ୍ଗପୁରରେ ବି ଆମର ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିଛି ଏବଂ ଆମର ଯେଉଁ ପ୍ରିନ୍ସିପଲ୍ ରହିଛି, ଆମେ ଆମର ପରଫର୍ମାନ୍ସକୁ ନେଇକି ବା ଆମର ଉପଲବ୍ଧିକି ନେଇକି ନିର୍ବାଚନ ମଣ୍ଡଳୀକୁ ଯାଉଛୁ।
ହୁଁ ଆଜ୍ଞା, ଆଚ୍ଛା, ହୁଁ
ଯେ ଆମର ଯେଉଁ କଂଗ୍ରେସ ପ୍ରବକ୍ତା କିଛି କଥାଟି ଉଠାଉଥିଲେ, କିଛି ସିନେମା ଡାଇଲଗ୍ ଭଳିଆ ଲାଗୁଥିଲା ମୋତେ କଥା ଗୁଡ଼ାକ ଶୁଣିକି, କିନ୍ତୁ କଥା ହେଉଛି ନିଜର ଅର୍ଗାନାଇଜେସନାଲ ୱିକନେସ୍କୁ ଲୁଚେଇବାକୁ ଯାଇକି ଯେ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେବେ, କିନ୍ତୁ ଯେଉଁ ଲୋକମାନେ ଯେଉଁ ସପୋଜ କୋରାପୁଟର ବାସିନ୍ଦାମାନେ ଯେଉଁମାନେ ବିଏସ୍କେୱାଇର ବେନିଫିଟ୍ ପାଇଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟର ବେନିଫିଟ୍ ପାଉଛନ୍ତି, ସେମାନେ ଏଇ ଯେଉଁ ମାନେ ଯେଉଁ ଗୋଟିଏ ଅଧେ ଘଟଣା ଯେଉଁଠି ଘଟିଥିବ ତାକୁ ଟିଭି ଚ୍ୟାନେଲରେ ଜୋରରେ କହିକି ସେଠି ଭୋଟର ଇକ୍ୱେସନକୁ ବଦଳାଇବା ସମ୍ଭବ ନୁହଁ।
ହୁଁ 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 ଆଚ୍ଛା,
ତେଣୁକରି ଭୋଟର ଇକ୍ୱେସନକୁ ଲଗାଇବା ପାଇଁ ମାନେ ବଦଳାଇବା ପାଇଁ ହେଲେ ଆପଣଙ୍କୁ ଦୃଢ଼ ସଂଗଠନ ଦରକାର, ଯେଉଁ ଦୃଢ଼ ସଂଗଠନ ବିଜୁ ଜନତା ଦଳ ପାଖରେ ଅଛି, ଏବଂ ଦୃଢ଼ ନେତୃତ୍ୱ ଯେଉଁ କୋରାପୁଟବାସୀ ନୁହେଁ, ସମଗ୍ର ଓଡ଼ିଶାର 4.5 କୋଟି ଜନତା ସେମାନେ ଜାଣିଛନ୍ତି, ସେମାନେ ଭରସା କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ।
ହୁଁ ହୁଁ
ତେଣୁକରି ଗୋଟିଏ ହେଲା ଉପଲବ୍ଧି, ଦ୍ୱିତୀୟଟି ହେଲା ଦୃଢ଼ ସଂଗଠନ ଏବଂ ତୃତୀୟଟି ହେଲା ଦୃଢ଼ ନେତୃତ୍ୱ। ତେଣୁକରି ଏଇ ଯେଉଁ ଇକ୍ୱେସନକୁ ନେଇକି ଆମେ ଲଢ଼ିଛୁ ଯେ କି ଡେଫିନେଟଲି ଆମେ ଯେହେତୁ ଆପଣ ଯେଉଁଟା କହୁଥିଲେ ଯେ ଗୋଟେ ସ୍ଲେଣ୍ଡର ମାର୍ଜିନରେ, ଗୋଟେ ଛୋଟିଆ ମାର୍ଜିନରେ ସେଠି ପରାସ୍ତ ହେଇଥିଲେ ଏବଂ ଏତି ମୁଁ ବି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ସବୁ ଆଲୋଚନା କରୁଥିଲି, ରିସେଣ୍ଟ ଫିଡ଼ବ୍ୟାକ୍ ନେଉଥିଲି ଯେ ସେଠି ବିଜେଡ଼ି ବହୁତ ଭଲ ସ୍ଥିତିରେ ଅଛି ଏବଂ ଏଥର ରେଜଲ୍ଟ ନିଶ୍ଚିତ ଭାବରେ ପଲଟିବ, ଆପଣ ଯଦି କୋରାପୁଟ ସ୍ପେସିଫିକ୍ କହୁଛନ୍ତି। ଏବଂ ସିମିଲାରଲି କଳାହାଣ୍ଡିରେ ମଧ୍ୟ ସ୍ଥିତି ବଦଳିବାକୁ ଯାଉଛି। ଏବେ ଦେଖିବେ ଯେ କି କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାର ଯେଉଁ ଆମର ଯେଉଁ ଏଥରକ ପ୍ରାର୍ଥୀ ରହିଛନ୍ତି, ସିଏ ଗୋଟେ ଭଲ ଇକ୍ୱେସନ୍ ଡେଭଲପ୍ ହେଇଛି ସେଠି। ଏବଂ ଆମର କଳାହାଣ୍ଡିରେ ବି ଆସେମ୍ବଲି ଏବଂ ଆମର ଯେଉଁ ନୂଆପଡ଼ାର ଯେଉଁ ଦୁଇଟି ସିଟ୍ ରହିଛି, ସେଠି ମଧ୍ୟ ଆପଣଙ୍କର କଂଗ୍ରେସର ତାଙ୍କର ଯେଉଁ ଅଧିରାଜ ପାଣିଗ୍ରାହୀ ଆମର ଖରିଆରରେ ଛିଡ଼ା ହେଇଛନ୍ତି, ସିଏ ବି ବହୁତ ଭଲ ସ୍ଥିତିରେ ଅଛନ୍ତି। ଆଉ ଅବଭିୟସଲି ରାଜୁ ଢୋଲକିଆ ବି ଭଲ ସ୍ଥିତିରେ ଅଛନ୍ତି। କେବଳ ଭବାନୀପାଟଣା ସିଟ୍ ଯେଉଁଟା ସିଟ୍ ଭାରତୀୟ ଜନତା ପାର୍ଟିରେ ସ୍ଥିତିରେ ଅଛି, ଆମର ସେଠି ଲଳିତା ନାୟକ ପ୍ରତିଯୋଗିତା କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ଇଏରେ
ସିଏ ବହୁତ ଗୋଟେ ଷ୍ଟ୍ରଙ୍ଗ ଲେଡି। ସେଠି ସେ ମାନେ ମ୍ୟୁନିସିପାଲିଟିର, ଭବାନୀପାଟଣା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ। ବହୁତ ସୁଦୃଢ଼ ସଂଗଠନ ରହିଛି। ଏବଂ ଆମର ଯେଉଁ ପ୍ରଦୀପ୍ତ ନାୟକ, ସିଏ ଯେଉଁ କୋଭିଡ ଆଫେକ୍ଟ ହେଇଥିଲେ ଏବଂ ତେଣୁକରି ସେ ଟିକେ ଅସୁସ୍ଥ ଅଛନ୍ତି।
ଅସୁସ୍ଥ ହିସାବରେ ଆପଣ ଭାବୁଛନ୍ତି ଟିକେ ଦୁର୍ବଳ ପଡ଼ିଯାଇଛି?
ନାଇଁ, ତାଙ୍କ ସଂଗଠନ ଦୁର୍ବଳ ପଡ଼ିଯାଇଛି ସେଠି, ଯାହା ଆମ ପାଖରେ
କିନ୍ତୁ କଂଗ୍ରେସ ଏଥର ଟିକେ କଳାହାଣ୍ଡିରେ ମଧ୍ୟ କଡ଼ା ଟକ୍କର ଦେବାର ସ୍ଥିତି ଭିତରେ ଅଛି। ମୁଁ ଏଇଥିପାଇଁ କହୁଛି, ବିଶେଷ କରିକି
କହୁଥିବେ, ଆପଣ ଦେଖନ୍ତୁ, ଆମର ଯିଏ ନର୍ଲାରେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ମନୋରମା ମହାନ୍ତି, ସିଏ ଜଣେ ବହୁତ ଏଲିଜିବଲ୍ କ୍ୟାଣ୍ଡିଡେଟ୍। ଆପଣ ତାଙ୍କର ହଜବେଣ୍ଡ ଆରଥରକ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି 20,000 ପ୍ଲସ୍ ଭୋଟ ପାଇଥିଲେ ଏବଂ ତାଙ୍କର ଯେଉଁ ନର୍ଲା ବ୍ଲକ ରହିଛି, ସେଠି ସୁଦୃଢ଼ ସଂଗଠନ ରହିଛି। ଗୋଟେ ଲୋକ ଆପଣ ଇମାଜିନ୍ କରନ୍ତୁ, ଜଣେ
ଭୂପିନ୍ଦର ସିଂଙ୍କ ଶିବିର ଯେ ନିରାଶ ପଡ଼ିଛି,
ଯେ ଭୂପିନ୍ଦର ସିଂ ଠାରୁ କିଛି ନିରାଶ ନାହିଁ। ଭୂପିନ୍ଦର ସିଂ ଗଲେଣି, କଣ୍ଟାବାଞ୍ଜିରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ତାକୁ ସେଠିକି ପଠାଇ ଦିଆଯାଇଛି। ତେଣୁକରି ସେଠି କୌଣସି ଅସୁବିଧା ନାହିଁ, ଏକଦମ ମାନେ ସୁଦୃଢ଼ ସଂଗଠନ ସେଠି ରହିଛି ଆମ ନର୍ଲା କନଷ୍ଟିଚୁଏନ୍ସିରେ। ତେଣୁକରି ମୁଁ ଭାବୁନି ସେଠି ଭକ୍ତ ଦାସ କୁହନ୍ତୁ କିମ୍ବା ତାଙ୍କ ପୁଅ ସାଗର ଦାସ ଯେଉଁ କଣ୍ଟେଷ୍ଟ କରୁଛନ୍ତି, ସେଠି ସେମିତି କିଛି ବିଶେଷ ତାଙ୍କ ପାଇଁ ସୁଯୋଗ ଅଛି ବୋଲି କାହିଁକି।
ଓକେ, ୟାପରେ ମୁଁ ପରବର୍ତ୍ତୀ ସମୟରେ ସହିତ ଆଚାର୍ଯ୍ୟଙ୍କର ରିଆକ୍ସନ ନେବି। ଆମ ସହିତ ସନ୍ଦୀପ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଏଇ ଯେଉଁ ଆଧାରକୁ ନେଇକି ଆମେ ଦେଖୁଛେ, ଆ ଭିତରେ ଗୋଟେ ରୋଚକ ଆସନ ବ୍ରହ୍ମପୁର, ପରବର୍ତ୍ତୀ ସମୟରେ ବ୍ରହ୍ମପୁରର ଆଧାରକୁ ନେଇକି ଆସିବା, କିନ୍ତୁ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏ ତିନୋଟି ଆଧାରକୁ ନେଇକି ଯଦି ଦେଖିବା, କୋରାପୁଟରେ କଂଗ୍ରେସର ହାତରେ ରହିଥିଲା ସଂସଦୀୟ କ୍ଷେତ୍ର, ନବରଙ୍ଗପୁର କଥା କୁହନ୍ତୁ ବା ଆପଣ କଳାହାଣ୍ଡି କଥା କୁହନ୍ତୁ, କଳାହାଣ୍ଡିରେ ଯଦିଓ ଭାରତୀୟ ଜନତା ପାର୍ଟି, ନବରଙ୍ଗପୁର ଏବଂ ବ୍ରହ୍ମପୁର ଏଠି ବିଜୁ ଜନତା ଦଳ ତାର ସ୍ଥିତି ଜାହିର କରି ଆସିଛି। କିନ୍ତୁ ଏଥର ଯେଉଁଭଳି ଭାବେ କଡ଼ା ଚ୍ୟାଲେଞ୍ଜର ଆଧାର ରହୁଛି ବୋଲି ବିରୋଧୀ ପ୍ରତିପକ୍ଷମାନେ କହୁଛନ୍ତି, ତ ଏ ଆଧାରକୁ ଦେଖିଲେ, ଜନମାନସକୁ ପ୍ରଭାବିତ କରିବାର ବିଭିନ୍ନ ପ୍ରସଙ୍ଗକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ ସାର୍?
ଦେଖନ୍ତୁ, ରାଜ୍ୟର ଅନ୍ୟ ଅନେକ ଲୋକସଭା ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ତୁଳନାରେ ଆପଣ ଯଦି ଦେଖିବେ, ଏଇ ଯେଉଁ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବାକୁ ଯାଉଛି ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ, ସେଥିରେ ଅନ୍ତତଃ ଦୁଇଟି ସିଟ୍ ଏମିତି ଅଛି ଯେଉଁଠି ତ୍ରିମୁଖୀ ପ୍ରତିଯୋଗିତା ହେବ ବୋଲି ମୋତେ ଲାଗୁଛି, ଅନ୍ତତଃ କୋରାପୁଟ ଏବଂ ନବରଙ୍ଗପୁର। କୋରାପୁଟରେ ବର୍ତ୍ତମାନ ସାଂସଦ ଅଛନ୍ତି ସପ୍ତଗିରି ଉଲାକା। ସେ ଯଦିଓ ଖୁବ୍ କମ୍ ବ୍ୟବଧାନରେ ଗତଥର ଜିତିଥିଲେ, କିନ୍ତୁ ସିଏ 5 ବର୍ଷ ଧରିକିରି ବିଭିନ୍ନ ପ୍ରସଙ୍ଗରେ ଲୋକସଭାରେ ବେଶ ତାଙ୍କ କନଷ୍ଟିଚୁଏନ୍ସିର ପ୍ରୋବ୍ଲେମକୁ ଉଠେଇଛନ୍ତି ଏବଂ ତାକୁ ସମାଧାନ କରିବା ଦିଗରେ କାମ କରିଛନ୍ତି। ତେଣୁକରି ସିଏ ବି ଜଣେ ଟାଣୁଆ ପ୍ରତ୍ୟାଶୀ। ଏବଂ ନବରଙ୍ଗପୁରରେ ଆପଣ ଦେଖିବେ, ଗତଥର ଯିଏ ଥିଲେ କଂଗ୍ରେସର ପ୍ରାର୍ଥୀ, ସିଏ ଏଥର ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ବିପକ୍ଷରେ ଯିଏ ଠିଆ ହେଇଛନ୍ତି ବଳଭଦ୍ର ମାଝୀ, ସିଏ ମଧ୍ୟ 2014 ମସିହାରେ ବିଜେଡି ଟିକଟରେ ଜିତିଥିଲେ। ଏଣେ ଭୁଜବଳ ମାଝୀ ସିଏ କିଛି କମ୍ ନୁହନ୍ତି। ତେଣୁକରି ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ମୋତେ ଲାଗୁଛି ଯେ ଗୋଟେ ତ୍ରିମୁଖୀ ପ୍ରତିଯୋଗିତା ହେବ। ଅନ୍ୟ ଅନେକ ନିର୍ବାଚନ ମଣ୍ଡଳୀରେ ଆମକୁ ମୁଖ୍ୟ ପ୍ରତିଯୋଗିତା ଆମେ ଦେଖୁଛୁ ଯେ ବିଜେଡି ଏବଂ ବିଜେପି ମଧ୍ୟରେ ରହିଛି, କିନ୍ତୁ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ମୋର ମନେ ହେଉଛି ଇଭନ୍ କଳାହାଣ୍ଡି ଟୁ ସମ୍ ଏକ୍ସଟେଣ୍ଟ ସେଠି ବି କଂଗ୍ରେସର ଯେଉଁ ପ୍ରାର୍ଥିନୀ ଅଛନ୍ତି ଦ୍ରୌପଦୀ ମାଝୀ, ସିଏ ବେଶ ସେଠି ଗୋଟେ ସବଷ୍ଟାନ୍ସିଆଲ ଆଦିବାସୀ ଭୋଟ ଅଛି ଏବଂ ବିଜେଡ଼ିର ଯାହାକୁ ଟିକଟ ମିଳିଛି କଳାହାଣ୍ଡିରୁ ଲଢ଼ିବା ପାଇଁ ଏଥର ଲୋକସଭା ନିର୍ବାଚନ, ସେ ଗତଥର ନିଜର ବିଧାନସଭା ନିର୍ବାଚନରୁ ମଧ୍ୟ ପରାଜିତ ହେଇଥିଲେ ଲମ୍ବୋଦର ନିଆଲ।
ଆଜ୍ଞା,
ତେଣୁକରି ଏଇ ଗୋଟେ ଇଭନ୍ ମାନେ ଯାହାକୁ କହନ୍ତି ଲେଭେଲ ପ୍ଲେଇଂ ଫିଲ୍ଡ ତିନୋଟି ଯାକ ଦଳ ପାଇଁ ଏଠି ଅଛି। ବ୍ରହ୍ମପୁରରେ ଆପଣ ରୋଚକ ସ୍ଥିତି ଦେଖୁଛନ୍ତି ଯେ ଗତଥର ବିଜେପିର ପରାଜିତ ପ୍ରାର୍ଥୀ ସିଏ ହେଉଛନ୍ତି ଏଥର ବିଜେଡ଼ିର ପ୍ରାର୍ଥୀ, ଗତଥର ଯିଏ ବିଜେଡ଼ିରେ ଥିଲେ ବିଧାୟକ ସିଏ ଏଥର ବିଜେପିର ଲୋକସଭା ପ୍ରାର୍ଥୀ।
ବିଜେଡ଼ିର ପ୍ରାର୍ଥୀ
ତେଣୁକରି ସେଠି ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି। କିନ୍ତୁ କୋରାପୁଟ ଯଦି କଂଗ୍ରେସ ଲୋକସଭା ନିର୍ବାଚନରେ କୋଉଠି ସଫଳତା ମିଳେ ତାହେଲେ ଏଇ ପ୍ରଥମ ପର୍ଯ୍ୟାୟର ନିର୍ବାଚନରେ ହିଁ ତାକୁ ମିଳିବ। ଅନ୍ୟ ପର୍ଯ୍ୟାୟ ମାନଙ୍କରେ ଯାହା ଅଛି ସେଠି କୋଉଠି କଂଗ୍ରେସର ଜିତିବାର ଖୁବ୍ ବେଶୀ ସମ୍ଭାବନା ମୁଁ ଦେଖୁନାହିଁ। କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର ଏଇ ତିନୋଟି ନିର୍ବାଚନ ମଣ୍ଡଳୀରେ ହିଁ ତାଙ୍କର ଫୋକସଟା ସବୁଠୁ ବେଶୀ ଅଛି ଏବଂ ଯୋଉଥିପାଇଁ କି ରାହୁଲ ଗାନ୍ଧୀ ମଧ୍ୟ 3 ତାରିଖରେ ରାୟଗଡ଼ାରେ କାର୍ଯ୍ୟକ୍ରମ ତାଙ୍କର ରଖିଛନ୍ତି, କାହିଁକି ନା ସେଠି ଲାଗୁଛି ଯେ ତାଙ୍କ ପ୍ରାର୍ଥୀଙ୍କର ଜିତିବାର ଗୋଟେ ସମ୍ଭାବନା ଅଛି।
ଆସୁଛନ୍ତି।
ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ବୋଲି ମୁଁ କହିବି, ସମତଳ।
ଏକ୍ଜାକ୍ଟଲି, ସେୟା ହିଁ କୁହାଯାଇପାରିବ। ଦକ୍ଷିଣ ଓଡ଼ିଶାକୁ ଫୋକସ୍ ହେବା ସ୍ୱାଭାବିକ କଥା କୁହାଯାଇପାରିବ। ଅନ୍ତ ଯେଉଁ କଥା ସହିତ ସନ୍ଦୀପ ସାହୁ କହୁଥିଲେ, ପ୍ରକୃତରେ କଂଗ୍ରେସର ସମ୍ଭାବନା ଏଇ ତିନୋଟି କ୍ଷେତ୍ରରୁ ଟିକେ ଅଧିକ ରହିଛି। ସ୍ୱାଭାବିକ ଭାବେ କଂଗ୍ରେସ ଟିକେ ଅଧିକ ଫୋକସ୍ ହେଉଛି। ନ୍ୟାସନାଲ ବା ଜାତୀୟ ସ୍ତରର ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆସିବାର ସମ୍ଭାବନା ମଧ୍ୟ ରହିଛି ଆଗକୁ। ତେଣୁ ଇଏ ସ୍ଥିତିକୁ ଆମେ ଯଦି ଦେଖିବା ତାହେଲେ କଂଗ୍ରେସ ବହୁତ ମାତ୍ରାରେ ଫୋକସ୍ଡ ଅଛି, କିନ୍ତୁ ଗୋଟିଏ ଆସନରେ ଯଦି ରିପିଟ୍ ହୁଏ ଅନ୍ୟ ଆସନ ଗୁଡ଼ିକ କେତେ ଚ୍ୟାଲେଞ୍ଜିଂ। ଏବଂ ଯେଉଁ କଥା ସହିତ ସନ୍ଦୀପ ସାହୁ କହୁଥିଲେ ଯେ ଭୁଜବଳ ମାଝୀ ଯିଏକି ସେଠି ପୂର୍ବତନର ସାଂସଦ ମଧ୍ୟ ରହିଛନ୍ତି, ପ୍ରଦୀପ ମାଝୀ ମଧ୍ୟ ପୂର୍ବତନର ସାଂସଦ ଏବଂ କ୍ଷମା କରିବେ ବଳଭଦ୍ର ମାଝୀ ଏବଂ ପ୍ରଦୀପ ମାଝୀ ଏବଂ ଭୁଜବଳ ମାଝୀ ସେଠି ଗୋଟେ ଦିଗ୍ଗଜ ଚେହେରା, ପୁରୁଖା ଚେହେରା ଏବଂ ସେ ମଧ୍ୟ ଲୋକମାନଙ୍କ ସହିତ ଅଛନ୍ତି। ତେଣୁ କଂଗ୍ରେସ ତାକୁ ନେଇ ବହୁତ ଆଶାବାଦୀ ଅଛି। ଏବଂ ଏଇ କ୍ରମରେ ଆମେ ଯଦି ଦେଖିବା ଗୋଟେ ବଡ଼ ଆଧାର ହୁଏତ କଳାହାଣ୍ଡି ଦେଇପାରେ। ଗୋଟେ ସର୍ଟ ରିଆକ୍ସନ୍ ନେଇକି ମୁଁ ଅନ୍ୟମାନଙ୍କ ପାଖକୁ ଯିବି। ସହିତ ରବୀନ୍ଦ୍ର ଆଚାର୍ଯ୍ୟ, କଥା ହେଉଛି କଳାହାଣ୍ଡି କଥା ଯଦି ଦେଖିବା, ନର୍ଲା ଯେଉଁ କଥା ସହିତ ମିହିର ରାୟ କହୁଥିଲେ ଯେ ଏତେ ପ୍ରଭାବୀ ହେବନି, ଯଦିଓ ଭକ୍ତ ଦାସ ଲଢ଼ୁଛନ୍ତି, ତାଙ୍କ ପୁଅ ସାଗର ଦାସ ମଧ୍ୟ ସେ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ କଥା ହେଉଛି କଂଗ୍ରେସ ଏତେ ପ୍ରଭାବୀ ହେଇପାରିବନି।
ନାଇଁ, ସନ୍ଦୀପ ଭାଇଙ୍କ ଆକଳନ ଉପରେ ମୋର କିଛି ମତ ଦେବାର ନାହିଁ, ଏଇଥିପାଇଁ ଦେବାର ନାହିଁ, କ୍ରିକେଟ ଫିଲ୍ଡ ବାହାରେ ରହିକି ଯଦି ବ୍ୟାଟିଂ ବୋଲିଂକୁ ଆନାଲିସିସ୍ ଆମେ କରିବା ତାହେଲେ ମୁଁ ଭାବୁଛି ସେତେଟା ଠିକ୍ ନୁହଁ।
ଆଚ୍ଛା ଆଚ୍ଛା
ଆଉ ନିର୍ବାଚନ ଗୋଟେ ଷ୍ଟାଟିକ୍ ନୁହଁ, ରାଦର ଡାଇନାମିକ୍।
ଆଚ୍ଛା
ତେଣୁ ଆପଣ ଦେଖିବେ ତେଲେଙ୍ଗାନାରେ ଆମ ସ୍ଥିତି କ'ଣ ଥିଲା, ପରବର୍ତ୍ତୀ ସମୟରେ ଆମେ କ'ଣ କେଉଁ ସରକାରକୁ ଆସିଲୁ।
ନାଇଁ, ଯେଉଁ କଥାଟା କହିଲେ ଆପଣ ଏକଦମ ଠିକ୍ ଯେ ଫିଲ୍ଡ ଉପରକୁ ନ ଓହ୍ଲେଇକି ଏଠି ତର୍ଜମା କରିବାର କୌଣସି ଗୋଟେ ଆଧାର ନାହିଁ, କିନ୍ତୁ ଅନ୍ତତଃ ଟିଭି ସ୍କ୍ରିନ୍ରେ ଦେଖିକି ତ ଆମେ ତର୍ଜମା କରିପାରିବା, ଦୂରରୁ ଦେଖିକି ତ ତର୍ଜମା କରିପାରିବା।
ନାଇଁ
ଆପଣ ତେଲେଙ୍ଗାନାର କଥା କହୁଛନ୍ତି, ମୁଁ ବିଲକୁଲ ସହମତ ଆପଣଙ୍କ ସହିତ।
ନାଇଁ
ରେବନ୍ତ ରେଡ୍ଡୀଙ୍କ ଭଳି ପ୍ରଭାବୀ ଚେହେରା ଅନ୍ତତଃ ଏଠି ଆସିଲେ ବି ଆମେ ଚିନ୍ତା କରିବୁ।
ନାଇଁ, ରେବନ୍ତ ରେଡ୍ଡି ମଧ୍ୟ ଆସିବେ, ଓଡ଼ିଶା ପ୍ରଚାରକୁ ଆସିବେ ଏବଂ ଆପଣ ଦେଖିବେ।
ପ୍ରସଙ୍ଗ ରେବନ୍ତ ରେଡ୍ଡି ଆସିବା କଥା ନୁହେଁ, ଓଡ଼ିଶାର ରେବନ୍ତ ରେଡ୍ଡି କିଏ? ଆପଣ କଳାହାଣ୍ଡି କଥା କହୁଛନ୍ତି, ଭକ୍ତ ଦାସ ଗୋଟେ ପ୍ରଭାବୀ ଚେହେରା, ଦିଗ୍ଗଜ ଚେହେରା ଆପଣଙ୍କର ହେଇପାରନ୍ତି, କିନ୍ତୁ ଲୋକଙ୍କ ସହିତ ସେ କେତେ ମାତ୍ରାରେ ଅଛନ୍ତି? ସଂସଦୀୟ କ୍ଷେତ୍ରରେ ସେ ନିର୍ବାଚନ ଲଢୁଥିଲେ, ଏବେ ବିଧାନସଭା କ୍ଷେତ୍ରକୁ ଆସିଛନ୍ତି, ତାଙ୍କ ପୁଅ ମଧ୍ୟ ବିଧାନସଭା କ୍ଷେତ୍ର ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଶୁଣନ୍ତୁ, ଭକ୍ତ ଦାସ ଗୋଟେ ହାଉସ ହୋଲ୍ଡ ନେମ୍ ଇନ୍ ଓଡ଼ିଶା।
ଆଜ୍ଞା, ଆଚ୍ଛା,
ତେଣୁ ଭକ୍ତ ଦାସଙ୍କୁ ଆପଣ ଏତେ ଛୋଟ ଇଏ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ, ସେଇଥିପାଇଁ ତ ଆମେ ତାକୁ ଗୁରୁତ୍ୱ ରଖୁଛୁ।
ତେଣୁ ରେବନ୍ତ ରେଡ୍ଡି, ଭକ୍ତ ଦାସ ମଧ୍ୟ ରେବନ୍ତ ରେଡ୍ଡିଙ୍କଠୁ କୋଉ କମ୍ ନୁହନ୍ତି।
ଆଚ୍ଛା,
ତେଣୁ ସେ କାହିଁକି ସେଠି ନ ହେଇପାରିବେ, ଆମେ ସେ କଥାଟା ମଧ୍ୟ ଆପଣଙ୍କୁ ପଚାରିପାରିବୁ।
ହୁଁ ହୁଁ
ସିଏ ତାଙ୍କର ଯେତିକି ଅନୁଭବ ଅଛି ଏବଂ ରାଜନୈତିକ ଅଭିଜ୍ଞତାକୁ ସେ ସେଠି ୟୁଜ୍ କରିବେ।
ହୁଁ ହୁଁ
ଏବଂ ଏକଦା ଆପଣ ଲକ୍ଷ୍ୟ କରିଥିବେ, ସେଟା ମଧ୍ୟ କଂଗ୍ରେସ ସିଟ୍ ଥିଲା।
ଏକଦମ,
ତେବେ ବର୍ତ୍ତମାନ ସ୍ଥିତି ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଏବେକାର ସ୍ଥିତି ଯାହା ଦେଖାଯାଉଛି ସେଠି ଭକ୍ତ ଦାସ ଏବଂ ତାଙ୍କ ଟିମ୍ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି ସେଠି କଂଗ୍ରେସର ସ୍ଥିତି ନିଶ୍ଚିତ ଭାବରେ ସୁଧୁରୁଛି, ଯଦିଓ ଅଧିରାଜ ପାଣିଗ୍ରାହୀ ସେଠି ଚାହିଁଛନ୍ତି।
ହୁଁ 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 ଆଚ୍ଛା, ହୁଁ ହୁଁ
ଆଉ ଟିକେ ଖାଲି କହିବି, ପ୍ରବକ୍ତା ବିଜେଡ଼ିର କହୁଥିଲେ ଯେ କଂଗ୍ରେସ ଫିଲ୍ମ ଷ୍ଟାଇଲର କଥା କହୁଛି। ଆପଣଙ୍କ ଡ୍ରାମା ପୁରା ଦେଖା ହେଇଛି ନିର୍ବାଚନ ପୂର୍ବରୁ ବିଜେପି ବିଜେଡ଼ି ଡ୍ରାମା ରାଜ୍ୟବାସୀ ଦେଖିଛନ୍ତି ଏବଂ ଆପଣ ଗ୍ରୀନ୍ ରୁମ୍ରେ କ'ଣ ଫିକ୍ସିଂ କରିଛନ୍ତି ସେ କଥାଟା ରାଜ୍ୟବାସୀ ଜାଣିଛନ୍ତି।
ହୁଁ ହୁଁ
ବର୍ତ୍ତମାନ ବିଜେଡ଼ି ବିଜେପି ଏକ ହେଇକି ଲଢୁଛନ୍ତି ଏବଂ କଂଗ୍ରେସ ତାକୁ ଦେଖୁଛନ୍ତି।
ଓକେ, ଆଚ୍ଛା, ଗୋଟିଏ କଥା ଆପଣ ସ୍ପଷ୍ଟ କଲେ, ପ୍ରକୃତରେ ଯୋଉ ଦିଗକୁ ଆପଣ କହୁଛନ୍ତି ତାର କିଛି ଇମ୍ପାକ୍ଟ ଗ୍ରାଉଣ୍ଡରେ, ରିଏଲିଟିରେ ଆମେ ଅନ୍ତତଃ ଦେଖିପାରିବା, କିଛି ଇମ୍ପାକ୍ଟ ରହୁଛି ବୋଲି ଆପଣ ଆକଳନ କରୁଛନ୍ତି?
କଂଗ୍ରେସ ଆଜ୍ଞା ଗ୍ରୋଇଂ, ଏ କଥାଟା ଆପଣ ଦେଖି ବି ନ ପାଉଥାଇ ପାରନ୍ତି, କିନ୍ତୁ ଆମେ ଅନୁଭବ କରୁଛୁ, ଆମର ଉପଲବ୍ଧି ଅଛି, ଆମର ଉପଲବ୍ଧି ଅଛି।
ହଁ, ନାଇଁ, ଆମେ ବିଲକୁଲ ଆଖି ବନ୍ଦ କରିବାକୁ ଚାହୁଁନୁ, ଆମେ ତ ବିଲକୁଲ ଦେଖିବାକୁ ଚାହୁଁଛୁ। ହଁ, ନାଇଁ, ମୁଁ ଏକ୍ଜାକ୍ଟଲି ସେ ଆଧାରକୁ କହୁନି, ଆପଣ ଯେଉଁ ଆଧାରକୁ ଇଣ୍ଡିକେଟ୍ କରୁଛନ୍ତି ଯେ ବିଜେଡି ବିଜେପି ଭିତିରି ସମ୍ପର୍କ ଅଛି ବା ଗ୍ରୀନ୍ ରୁମ୍ର ସମ୍ପର୍କ କଥା ଆପଣ କହୁଛନ୍ତି, ତ ତା ରିଫ୍ଲେକ୍ଟ ହେଉଛି କି ଗ୍ରାଉଣ୍ଡରେ, ଜନମାନସରେ ତା ପ୍ରଭାବିତ ହେଉଛି କି?
ଆପଣ ଦେଖନ୍ତୁ ଗୋଟେ, ଆପଣ ଦେଖନ୍ତୁ, ଆଉ କେନ୍ଦ୍ରୀୟ ଅବହେଳା କଥା ଆପଣ ଶୁଣୁଛନ୍ତି କାହିଁ?
ହଁ, ଆଚ୍ଛା,
ସେ କଥା ତ ଆଉ କିଛି ନାହିଁ।
ହଁ,
ଏଇଗୁଡ଼ା କ'ଣ କେବଳ ସଲାକୁସ୍ତି ଚାଲିଛି, ବିଜେଡ଼ି ବିଜେପିର ସଲାକୁସ୍ତି ଚାଲିଛି।
ହୁଁ ହୁଁ,
ରାଜ୍ୟବାସୀ ସେଟାକୁ ବୁଝିଲେଣି ଏବଂ କଂଗ୍ରେସ ସହିତ ଯୋଡ଼ି ହେଲେଣି। ଆଗାମୀ ନିର୍ବାଚନରେ କଂଗ୍ରେସ ସପକ୍ଷରେ ନିଶ୍ଚିତ ଭାବରେ ନିର୍ବାଚନ ରହିବ, ଏଥିରେ ଆପଣ ସନ୍ଦେହ ପ୍ରକାଶ କରିବା ଉଚିତ ନୁହେଁ।
ଆଚ୍ଛା, ଓକେ। ଏଇ କ୍ରମରେ ଯଦି ଦେଖିବା, ଯେଉଁ କଥା ସହିତ ସନ୍ଦୀପ ସାହୁ କହୁଥିଲେ, ଯେଉଁ କଥା ମୁଁ ମଧ୍ୟ ଗୁରୁତ୍ୱ ରଖୁଥିଲି, ପ୍ରକୃତରେ ଗୋଟେ ରୋଚକ ଆଧାର ଦେବ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ। ଯିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ସେ ବହୁତ ପ୍ରକରଣ ଭିତରେ ଆସିକି ଭାରତୀୟ ଜନତା ପାର୍ଟିରେ ଏବଂ ସିଏ ଏଥର ସଂସଦୀୟ ପ୍ରାର୍ଥୀ ଶ୍ରୀଯୁକ୍ତ ପାଣିଗ୍ରାହୀ। ତେଣୁ ତାଙ୍କୁ ନେଇକି ଯେଉଁଭଳି ଭାବେ ଆମେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ଆକଳନ କରୁଛୁ, ସେଇଭଳି ଭାବେ ଭୃଗୁ ବକ୍ସିପାତ୍ର, ଯିଏକି ଗୋଟେ ବଡ଼ ଟକ୍କର ଦେଇଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଥିଲେ, 3 ଲକ୍ଷରୁ ଅଧିକ ଭୋଟ ହାତେଇଥିଲେ, ଯେଉଁଠିକି ଚନ୍ଦ୍ରଶେଖର ସାହୁ 4 ଲକ୍ଷ ଭୋଟରେ ପହଞ୍ଚିଥିଲେ। ତେଣୁ ଏ ଆଧାରରେ ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ସେଠି ଗୋଟେ କଡ଼ା ଟକ୍କର ହେଇପାରେ ଭୃଗୁ ବକ୍ସିପାତ୍ର ଆଉ ପ୍ରଦୀପ ପାଣିଗ୍ରାହୀ ଏଇ ଦୁଇ ଜଣଙ୍କ ଭିତରେ। ତେଣୁ ଏଥର ଲେଖା ଛିଣ୍ଡିବ କି ନାହିଁ ତାହା ତ ଜନତା କହିବେ, ଜନତା ସେ ସଂକେତ ଦେବେ। ମ୍ୟାଡ଼ାମ ଶତରୂପା ମିଶ୍ର, ପ୍ରକୃତରେ କେତେ ଆଶାବାଦୀ ଆପଣମାନେ, ଏତେ କେତେ ପ୍ରଭାବୀ ହେଇପାରିବ ବିଭିନ୍ନ ଫ୍ୟାକ୍ଟର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା?
ବ୍ରହ୍ମପୁରକୁ ନେଇ ତ ଆମେ ବହୁତ ଆଶାବାଦୀ।
ଆଚ୍ଛା,
ଆପଣ ଯଦି କେବଳ ଖାଲି କହୁଛନ୍ତି ଯେ ଦକ୍ଷିଣକୁ ନେଇକରି ଓଡ଼ିଶା ବିଜେପି ସଚେତନ ଅଛି ବା ସେଣ୍ଟ୍ରାଲ ଟିମ୍ ଇଏ କରୁଛି, ହଁ, କିନ୍ତୁ ଆମେ ଓଭରଅଲ୍ ସବୁଥିରେ ହିଁ ଫୋକସ୍ କରୁଛୁ।
ନାଇଁ, ପ୍ରଥମ ପର୍ଯ୍ୟାୟ ତ ଦକ୍ଷିଣ ସ୍ୱାଭାବିକ ଭାବେ ଆମେ ଟିକେ ଗୁରୁତ୍ୱ ରଖୁଛୁ ସେଠି।
ସବୁ ଏରିଆରେ ବିଭିନ୍ନ ଜାଗାରେ ଆମର ନୂଆ ପ୍ରାର୍ଥୀ ଆସିଛନ୍ତି, କିଛି ଜାଗାରେ ଆମର ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ସେମାନେ ବି ପ୍ରାର୍ଥୀ ହେଇଛନ୍ତି।
ହୁଁ ହୁଁ ସ୍ୱାଭାବିକ କରିବା କଥା ମଧ୍ୟ। ହୁଁ
କିନ୍ତୁ ପ୍ରସଙ୍ଗ ହେଉଛି ଗୋଟିଏ ଯେ ଆଣ୍ଟି ଇନକମ୍ବାନ୍ସି ଏଗେନଷ୍ଟରେ ଷ୍ଟ୍ରଙ୍ଗ ଫାଇଟ୍ ଦେବା, ଯୋଉଟା କଂଗ୍ରେସର ପ୍ରବକ୍ତା କହୁଛନ୍ତି, ଯୋଉ ସଲାଖୁସି ଚାଲିଛି, ଯୋଉ ବିଭିନ୍ନ ପ୍ରକାର କଥା ଆଙ୍ଗେଲ୍ସ ଦେଖାଉଛନ୍ତି, ତାଙ୍କର ସେଇଟା ସେ କହିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା କଂଗ୍ରେସର ଏକ୍ଜାକ୍ଟ ସିଚୁଏସନ୍ କ'ଣ ସେ ତାଙ୍କଠୁ ଅଧିକା ଆଉ କିଏ ଭଲ ଭାବେ ମାନେ ଆଉ କିଏ ଅଧିକା ବୁଝିପାରିବେ ନାହିଁ।
ହୁଁ ଆଚ୍ଛା, ହୁଁ ହୁଁ
ସେ ଦେଖନ୍ତୁ, ଯୋଉଠି ଦଳର ଆପଣଙ୍କର ସୁର ରାଉତରାୟଙ୍କ କଥା ଦେଖନ୍ତୁ, ତାଙ୍କ ପୁଅ ତ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି।
ହୁଁ ହୁଁ
ସେ ନିଜେ ତାଙ୍କୁ ଯେତେବେଳେ ତାଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି, ଆପଣ ଅନୁମାନ କରିପାରିପାରୁନାହାନ୍ତି?
ହୁଁ
ଯେତେବେଳେ ଏଇ ସୁର ରାଉତରାୟ ବିଗତ ଦିନରେ କହିଛନ୍ତି ଯେ ପିସିସି ସଭାପତି କିଏ ହେବ ତାକୁ ନବୀନ ପଟ୍ଟନାୟକ ନବୀନ ନିବାସରେ ବସି ଡିସାଇଡ୍ କରନ୍ତି।
ଆଚ୍ଛା,
ଆପଣଙ୍କର ଏଇ ଲାଇନଟା ମନେ ଥିବ ନିଶ୍ଚିତ, ସେ ବାରମ୍ବାର କହିଥିଲେ।
ହୁଁ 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 ହୁଁ
ଏବଂ ସେଇ ସୁର ରାଉତରାୟ ଯିଏକି କେବେ ହେଲେ ତାଙ୍କର ବୋଲ ତାଙ୍କ କଣ୍ଟ୍ରୋଲରେ ରହେନି, ସେ ଯାହା ତାଙ୍କ ମନକୁ ଆସେ ସେ କହିଯାଆନ୍ତି ଏବଂ ହୁଏତ ଅନେକ ସଠିକ ତଥ୍ୟ ମଧ୍ୟ ଗଣମାଧ୍ୟମକୁ ବା ଓଡ଼ିଶାବାସୀଙ୍କ ଆଗରେ ପରିବେଷଣ କରିଦେଇଥାନ୍ତି।
ହୁଁ
ତେଣୁ ଇଏ ଯେଉଁ କଥା କହୁଛନ୍ତି ବିଜେଡି ବିଜେପି କଥା, ଏଇଟା କଂଗ୍ରେସର ଗୋଟେ କେବଳ ନିଜର ହାରିଯିବା ଯେଉଁ ଲଜ୍ଜାରୁ ଉଠିବା ପାଇଁ ସେ ଗୋଟେ ଏମିତି କହୁଛି।
ହୁଁ
ଏବଂ ବାକି ରହିଲା ବିଜେଡି ଆଉ ବିଜେପି ଭିତରେ ଯେଉଁ ଫାଇଟ୍, ଆପଣ ନିହାତି ଭାବରେ ଦେଖୁଛନ୍ତି ପ୍ରତି କନଷ୍ଟିଚୁଏନ୍ସିରେ, ପ୍ରତି ଏରିଆରେ ଆମେ ନିହାତି ଭାବରେ ବିଜେଡିକୁ କଡ଼ା ଟକ୍କର ଦେଉଛୁ ଏବଂ ବିଭିନ୍ନ ସ୍ଥାନ ଅଛି ଯେଉଁଠିକି ଆମେ ବହୁତ କମ୍ ଭୋଟ ବ୍ୟବଧାନରେ ପଛୁଆ ରହିଯାଇଛୁ ଏବଂ ଦ୍ୱିତୀୟ ଦଳ ଭାବରେ ସମ୍ପୃକ୍ତ ଅଞ୍ଚଳରୁ ଉଭା ହେଇଛୁ।
ହୁଁ ହୁଁ
ଏବଂ ବର୍ତ୍ତମାନ ଯଦି ଆମେ ସ୍ଥିତିକୁ ଦେଖିବା ଓଡ଼ିଶାରେ, ବର୍ତ୍ତମାନ ହଁ ସାଉଥରେ ଆପଣଙ୍କର ନବୀନ ବାବୁ ହିଞ୍ଜିଳିରୁ ଦୀର୍ଘ ଦିନ ଧରି ଥିଲେ, ପ୍ରାର୍ଥିତ୍ୱ କରୁଥିଲେ, କିନ୍ତୁ ତାଙ୍କର ମାନେ ଚିଫ ମିନିଷ୍ଟରଙ୍କ ଭଳିଆ ଫେସ୍ ଥାଇ ମଧ୍ୟ ସାଉଥ ଯେଉଁ ପ୍ରକାର ଅବହେଳାର ଶିକାର ହେଇଛି, ୟାକୁ ତ ଲୋକ ଜବାବ ମାଗୁଛନ୍ତି।
ହୁଁ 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 ଆଚ୍ଛା, ହୁଁ
ତାହେଲେ ଆମେ ତ ସେଇ ଜିନିଷକୁ ଆଧାର କରି, ସେଇ ଅସନ୍ତୋଷକୁ ଆପଣ ପୁଞ୍ଜି କରି ଆମେ ତ ଲୋକମାନଙ୍କ ପାଖରେ କମିଟମେଣ୍ଟ କରୁଛୁ ଯେ ବିଜେପି ସରକାର ଆସିଲେ ଆମେ ଏଇଟା କରିବୁ।
ହୁଁ ନାଇଁ, ଅସନ୍ତୋଷ ମ୍ୟାଡ଼ାମ କ'ଣ ଏବେ ଆସିଲା କି? ଅବହେଳା କ'ଣ ଏବେ ଆସିଲା କି? 2019ରେ ବି ଆମେ ଦେଖିଥିଲୁ ପୀତାମ୍ବର ଆଚାର୍ଯ୍ୟ ଉପକୂଳରୁ ଯାଇକି ଦକ୍ଷିଣରେ ପ୍ରତିଦ୍ୱନ୍ଦିତା କରିଥିଲେ ତାଙ୍କ ବିରୋଧରେ, ତ ତାର ପ୍ରତିଫଳନ ବି ଆମେ ହିସାବକୁ ନେଲେ ତ ଅନ୍ତତଃ ସେଭଳି ପ୍ରଭାବ ଲୋକଙ୍କ ଭିତରେ ଥିଲା ଭଳି ଅନ୍ତତଃ ଅନୁମାନ ବି କରି ହେଉନି।
ଫାଇଟ୍ କ'ଣ ଆମେ ଏବେ କରୁଛୁ କି? ସେଇ ବର୍ତ୍ତମାନ ଆହୁରି ବଢ଼ିଯାଇଛି।
ଆଚ୍ଛା,
ବିଜେପି ସବୁବେଳ ପାଇଁ ଫାଇଟ୍ କରିଆସିଛି। ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ନବୀନ ବାବୁ ରାଜନୀତିକୁ ଆସିଲେ, ସେ ଯେଉଁ ପ୍ରକାର ଷ୍ଟ୍ରାଟେଜି ଆପଣାଉଥିଲେ, ଯେଉଁ ପ୍ରକାର ଫୋର୍ସରେ କାମ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ନିଶ୍ଚିନ୍ତ ଆପଣଙ୍କର ମାନ୍ଦା ପଡ଼ିଥିଲା।
ହଁ ହଁ, ଆଚ୍ଛା,
ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ତାଙ୍କର ଲାଗି ରହିଛି, ଆପଣ ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ବିଜୁ ଜନତା ଦଳର ପ୍ରବକ୍ତା ଯେ ତାଙ୍କର ସଂଗଠନ ମଜବୁତ ଅଛି, ମୁଁ ଆଜ୍ଞା ଆପଣଙ୍କ ଚ୍ୟାନେଲରେ ବସି ମଧ୍ୟ ଆପଣଙ୍କ ଗ୍ୟାରେଣ୍ଟିର ସହିତ କହିପାରିବି, ତାଙ୍କର ଭିତରେ ଯେଉଁ ଦଳର ଯେଉଁ ବିଭ୍ରାଟ ଅଛି, ନିହାତି ଭାବରେ ତାଙ୍କର ଆସନ ଖସେଇବାରେ ଏବଂ ବିଜେପିର ଆସନ ବଢ଼େଇବାରେ ଆମକୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହବ।
ହୁଁ, ଓକେ। ସେ ତ ମିହିର ରାୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଦେଇଦେଲେ ଶତରୂପା ମ୍ୟାଡ଼ାମ।
ଦଳରେ ବିଭ୍ରାଟ ଅଛି।
ହୁଁ
କାଲି ଆପଣ ଟିଭିରେ ଦେଖିଥିଲେ ନା, ଗୋଟେ ଦେଇଥିଲେ ଯେଉଁ କାଳୁ ଖଣ୍ଡାୟତ ରାୟ, ସେ କହିଲେ 2 କୋଟି ଟଙ୍କା ମାଗିଲେ, 2 କୋଟି ଟଙ୍କା ଦେଲେ, ଟିକେଟ୍ ଦେଲେନି।
ହୁଁ
ଆଉ ଇଏ ଆଉ ସେ ଯେଉଁ ଆକ୍ୟୁଜ୍ କରୁଥିଲେ, ପ୍ରତିଦିନ ବିଜେପି ଅଫିସରେ ଚେୟାର ଫୋପଡ଼ା ହେଉଥିଲା।
ହୁଁ
ଏଠି ଆମ ଡିବେଟ୍ ଲାଷ୍ଟ 15 ଦିନରେ ଆମର ଡିବେଟ୍ ହେଉଥିଲା।
ଆଚ୍ଛା।
ଆପଣ ଡିବେଟ୍ରେ ହିଁ ଆପଣମାନେ ଦେଖାଉଥିଲେ ଫୁଟେଜ୍।
ହୁଁ
ଯେଉଁ ବିଜେପିର ଯେଉଁ ଅନ୍ତର୍କନ୍ଦଳ ଅଛି, ବିଜେପିରେ ଟିକଟକୁ ନେଇକି ଯେତିକି ଅସନ୍ତୋଷ ହେଲା, ସେଟା ତ ଆପଣମାନେ ଟିଭି ମାଧ୍ୟମରେ ସବୁ ଦେଖିଲେ।
ଯଦି
ହୁଁ
ଏ ମ୍ୟାଡ଼ାମ୍ ଟିକେ କହିସାରେ, ମୁଁ
ବାସ୍ତବରେ
ହୁଁ ହୁଁ
ଆପଣ କହିସାରିଲେଣି, ମୋ ଟର୍ନଟାରେ ମୁଁ କୁହେ।
ନାଇଁ ନାଇଁ
ମ୍ୟାଡ଼ାମ, ଟିକେ ଇଣ୍ଟରପ୍ରିଟ କରିବା ମଧ୍ୟ ଯଥାର୍ଥ ଏଇଥିପାଇଁ ଆପଣ ଯୋଉ କନ୍ଦଳ କଥା କହୁଛନ୍ତି, ଟିକେ ଆଉଟ୍ ମଧ୍ୟ ଆସିବା ଦରକାର।
ନାଇଁ ନା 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 ନା, ଶୁଣନ୍ତୁ ଶୁଣନ୍ତୁ, କାଳୁ ଖଣ୍ଡାୟତଙ୍କ କଥା
ମ୍ୟାଡ଼ାମ, ଏଇଠି ଗୋଟେ ଉଦାହରଣ ମୁଁ ରଖିଦେଉଛି। ନାଇଁ, ଯେହେତୁ ଆମେ ଦକ୍ଷିଣକୁ ଫୋକସ୍ କରୁଛେ, ଦିଗପହଣ୍ଡି କଥା କୁହନ୍ତୁ। ଦିଗପହଣ୍ଡିରେ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇକି ଦଳ ଭିତରେ କ'ଣ ଅସନ୍ତୋଷ ନଥିଲା? ଖୋଲାଖୋଲି କ'ଣ ଦଳ ଭିତରୁ ଅସନ୍ତୋଷ ବାହାରକୁ ଆସିନଥିଲା ମ୍ୟାଡ଼ାମ?
ଶୁଣନ୍ତୁ, ଦଳ ଭିତରେ ଯୋଉଠି ବି ଅସନ୍ତୋଷ ଆସିଛି,
ହୁଁ
ସବୁଠି ଅସନ୍ତୋଷ ଅଛି ଆଜ୍ଞା। ଏ ଦିଗପହଣ୍ଡିରେ ଅଛି, ସାନଖେମୁଣ୍ଡିରେ ଅଛି, କୋଉ କନଷ୍ଟିଚୁଏନ୍ସି ଆପଣ ଜୟଦେବରେ ଅଛି, ଯୋଉ କୋଉ
ନା, ଆମେ ଦକ୍ଷିଣ କଥା
ଯେତେବେଳେ
କନଷ୍ଟିଚୁଏନ୍ସି
କହିବା ସାର୍, ଆମେ ଦକ୍ଷିଣକୁ ଟିକେ ଫୋକସ୍ ହବା ଆଜ୍ଞା।
ନାଇଁ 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 ନାଇଁ,
କୋଉଠି କୋଉ କନଷ୍ଟିଚୁଏନ୍ସିରେ
ହଁ,
ମତେ ଖାଲି ଗୋଟେ
ନାହିଁ।
ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ।
କଥା କୁହନ୍ତୁ।
ହଁ
ଯେତେବେଳେ କୌଣସି ପାର୍ଟି ଗ୍ରୋଥ କରେ, ସେତେବେଳେ ନିହାତି ଭାବରେ ଆଶାୟୀଙ୍କର ମାନେ ତାଲିକା ଲମ୍ବି ଲମ୍ବି ଯାଇଥାଏ।
ହଁ, ଆଚ୍ଛା।
କିନ୍ତୁ ଆପଣଙ୍କର ନିହାତି ମନେ ପଡୁଥିବ ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର, ନାଇଁ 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 ନାଇଁ, ମତେ ଖାଲି କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
କିନ୍ତୁ ମ୍ୟାଡ଼ାମ, ଦିଗପହଣ୍ଡି କଥା ଯଦି କହିବେ, ଆଶାୟୀ ବି ବହୁତ ପୁରୁଣା ଥିଲେ, ଆପଣ ଟିକେ ଆମଦାନୀ ନେତା ଆଣିଲେ, ଅସନ୍ତୋଷ ଆସିଲା।
10,000 ତାଙ୍କର ଆଶାୟୀ ଥିଲେ।
ହଁ
ଆପଣ ନିହାତି ଭାବରେ ଚିନ୍ତା କରନ୍ତୁ, 147 ବିଧାନସଭାକୁ ଆପଣ 10,000 ଆଶାୟୀ ତାଙ୍କର ଥିଲେ, ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ କେତେ ଥିଲା?
ହଁ, ଓକେ,
ଆମର ଯୋଉଠି ଯୋଉଠି ଆମେ ବ୍ୟାକଫୁଟରେ ଥିଲୁ, ଯୋଉଠି ଯୋଉଠି ଆମର ଭୋଟ ହାର କମିଯିବ ବୋଲି ଭାବିଥିଲୁ, ଆମେ ନିହାତି ଭାବରେ ଅନ୍ୟ ଦଳରୁ ଆସିଥିବା ଆମେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ, କାହିଁକିନା ସବକା ସାଥକୁ ନେଇକି ଆମେ ଆଧାର କରି ଆମ ପାର୍ଟି ଚାଲୁଛି।
ହଁ, ହୁଁ ହୁଁ, ଓକେ।
ତେଣୁକରି ଆପଣ ଯୋଉ କଥା କହୁଛନ୍ତି ଟଙ୍କାର ଲେଣଦେଣ କଥା, ତାହେଲେ ତ ଆମେ ତ ନିହାତି ଭାବରେ ଯଦି ସବୁ ସିଟ୍ ଗୁଡ଼ାକ ବିକ୍ରି ହଉଥାନ୍ତା, ଟିକେଟ୍ ଯଦି ଏମିତି ପଇସା ମାଧ୍ୟମରେ ବିକ୍ରି ହଉଥାନ୍ତା, ତାହେଲେ ତ ଆହୁରି କୋଟିପତି ଲୋକ ଅଛନ୍ତି ଯୋଉମାନେ କି ଆସି ବିଜେପିର ପ୍ରାର୍ଥିତ୍ୱ ପାଇଥାନ୍ତେ।
ମିହିର ବାବୁ, ଆଚ୍ଛା, ମିହିର ବାବୁ, ମିହିର ବାବୁ
ନାଇଁ ନାଇଁ, ଗୋଷ୍ଠୀ
ତେଣୁ ଏହାକୁ ଆମେ ପୁରା ଷ୍ଟ୍ରଙ୍ଗଲି ଆମେ ଏହାକୁ ନିହାତି ମାନେ ଆମେ
ଅପୋଜ କରୁଛନ୍ତି, ଓକେ।
ନାଇଁ ନାଇଁ, ଯୋଉଟା ଟିଭିରେ ଆମେ ସବୁ ଦେଖିଲୁ, ସାରା ଓଡ଼ିଶା ଯୋଉ ଦେଖୁଛି, ସେଇଟା
ନା ନା, ସେଟା ଠିକ କଥା ନୁହଁ। ବିଜୁ ଜନତା ଦଳର
ଟିକେ ମ୍ୟାଡ଼ାମ ରହିଛି, ଆପଣ ପାଠ ରଖିଦେଲେ ଆଜ୍ଞା।
କ'ଣ?
ମିହିର,
ସେଇଟା କ'ଣ ଯୋଉଟା ଟିଭିରେ ଆମେ ସାରା ଓଡ଼ିଶା ଦେଖିଲା, ସେଇଟା କ'ଣ?
ବିଜୁ ଜନତା ଦଳର ଯୋଉ ଫାଇଟ୍ ଟିଭିରେ ବି ଦେଖାହେଇଛି, ସତ୍ୟବାଦୀର କେସ୍କୁ ନେଇକିରି ଆପଣଙ୍କର ଦେଖନ୍ତୁ, ସଞ୍ଜୟ ଦାସ ବର୍ମା ଉମାଙ୍କର ଯୋଉ ଫାଇଟ୍ ହେଲା, ନାଇଁ ନାଇଁ, ତାକୁ ଆପଣ ଜାଣି ଶୁଣିକି କରେଇଲେ ମେଣ୍ଟ ପ୍ରସଙ୍ଗକୁ ଉଠେଇକିରି।
ଆଉ ଯୋଉଟା ନାଇଁ ନାଇଁ, ସତ୍ୟବାଦୀ ଚାପ୍ଟର କ୍ଲୋଜ ହେଇଗଲାଣି ଆଜ୍ଞା। ସତ୍ୟବାଦୀ ଚାପ୍ଟର ଆମେ ଆମର ସେଇ ତ ହେଉଛି ଡିଫରେନ୍ସ ବିଟୱିନ୍ ମ୍ୟାଡ଼ାମ ଟିକେ ମୋତେ କହିବାକୁ ଦିଅନ୍ତୁ ମ୍ୟାଡ଼ାମ।
ସେମାନେ ଯେତେବେଳେ ନବୀନ ନିବାସକୁ ଆସିଲେ ସମାଧାନ କରିବା ପାଇଁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଦୃଷ୍ଟି ହଟେଇବା ପାଇଁ, ନାଇଁ, ଆପଣ ଏଇଟା ଆଡମିଟ୍ କରନ୍ତୁ, ଆପଣ ଏଇଟା ଆକ୍ସେପ୍ଟ କରନ୍ତୁ।
ନାଇଁ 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 ନାଇଁ, ଆପଣଙ୍କୁ ମୁଁ ରେସପେକ୍ଟ ଦେଇକି କହୁଛି, ଆପଣ ମୋତେ କହିବାକୁ ସୁଯୋଗ ଦିଅନ୍ତୁ, ବୁଝିଲେ କି?
ହୁଁ, କୁହନ୍ତୁ ମିହିର।
ପ୍ରଥମ କଥା ହେଉଛି ଯେ କି ବିଜେଡ଼ି ଆଉ ବିଜେପି ଭିତରେ ଡିଫରେନ୍ସ ହେଉଛି ଯେ ବିଜେପିରେ ଇଏ ଟିକଟ ନେଇ ଅସନ୍ତୋଷ ତ ଅଛି, ତା ଦେହରେ ନେତୃତ୍ୱ କିଏ ନେବ ସେ ମଧ୍ୟ କନ୍ଦଳ ଅଛି।
ହୁଁ, ଆଚ୍ଛା,
ସେଇଥିପାଇଁ ଯେ କି ଯେତେବେଳେ
ଏ ଖବର ଆପଣଙ୍କ ପାଖରେ କେମିତି ପହଞ୍ଚିଛି
ଜଳ ଜଳ ହେଇ ଦିଶୁଛି ଆଜ୍ଞା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଏଥିରେ ଆଜ୍ଞା।
ଆଜ୍ଞା? ଆଚ୍ଛା,
ଦେଖନ୍ତୁ, ଏଇ ଯେଉଁ କଥାଟି କହିଲେ ଯେ ଆପଣଙ୍କର ଗଣ୍ଡଗୋଳ ସୂତ୍ରପାତ ହେଇଥିଲା, ଆପଣ ତାକୁ ସମାଧାନ କରିଦେଲେ, ଏଇ ସବୁ ସମାଧାନର ସୂତ୍ର ବିଜେପିରେ ବାହାରି ପାରୁନି।
ହୁଁ, ଆଚ୍ଛା,
ସମାଧାନ କରିଦେଲେ ବୋଲି ମୁଁ କହିନି, ସମାଧାନ କରିବାକୁ ଚେଷ୍ଟା କଲେ,
ସେଇ ହେଉଛି ସମସ୍ୟା ଏବଂ ସେ ସମସ୍ୟା ଏବେ ବି ଗ୍ରାସ ରୁଟ୍ରେ ଅଛି।
ଓକେ
ସମାଧାନ କରେଇଲେ ବୋଲି କହିନି।
ଆଉ
ଓକେ, ମୁଁ ଲାଷ୍ଟ ରିଆକ୍ସନ।
ଆପଣଙ୍କର ମଧ୍ୟ ନେତୃତ୍ୱ କନ୍ଦଳ ଅଛି, ଆପଣଙ୍କର ମଧ୍ୟ
ଆଚ୍ଛା,
ଆମର ନେତୃତ୍ୱ କନ୍ଦଳ ଆଦୌ ନାହିଁ।
ନେତୃତ୍ୱ କନ୍ଦଳ ଅଛି। ଆପଣଙ୍କର ଜଣେ ହେଲେ ସିଏମ୍ ଚେହେରା, ଆଉ ଜଣେ ଯିଏ କାର୍ଯ୍ୟକାରୀ ଷ୍ଟାଣ୍ଡିଂ ସିଏମ୍, ଯିଏକି କାମ କରନ୍ତି।
ଆମର ୱାନ୍ ୱାନ୍ ଆଣ୍ଡ ଓନ୍ଲି ଲିଡର ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓକେ,
ଆପଣଙ୍କର ନେତୃତ୍ୱ ସମସ୍ୟା ପ୍ରବଳ,
ଆମର କୌଣସି
ଟିକେ
ଆପଣଙ୍କର ଓଡ଼ିଆ ଅଣ ଓଡ଼ିଆ
ନେତୃତ୍ୱ କନ୍ଦଳ ନାହିଁ।
ଟିକେ
ଫାଇଟ୍
ନା ନା ନା,
ଆପଣ
ପ୍ରବଳ।
ସେ ଓଡ଼ିଆ
ତେଣୁ
ଉଭୟଙ୍କୁ ମୁଁ ଟିକେ ଅଟକେଇ ଦଉଛି।
ଅଣଓଡ଼ିଆ ଓଡ଼ିଆ ଓଡ଼ିଆ
ନେତୃତ୍ୱ କନ୍ଦଳ ଅଛି
ବିଜେପିର
ଆଜ୍ଞା
କି ନ ଅଛି ସିଏ ପ୍ରସଙ୍ଗ ଯେତିକି ଗୁରୁତ୍ୱ
କନ୍ଦଳକୁ ଯୋଉ ଆପଣ ଫୋକସ
ବିଜେପି
ନୁହେଁ,
କରୁଛନ୍ତି, ତାଠୁ ଢେର କମ ବିଜେପିରେ।
ଦେଖନ୍ତୁ।
ଅନ୍ତର୍କନ୍ଦଳ ଯୋଉଟା ଦେଖାଯାଉଛି, ଯୋଉଟା ଦେଖାଯାଉନି, ତାର ପ୍ରଭାବ ଏଥର ନିର୍ବାଚନରେ କେତେ ମାତ୍ରାରେ ପଡ଼ିବ ବା ପଡ଼ିବ ନାହିଁ, ସେ ଆଧାରକୁ ନେଇକି ମୁଁ ଲାଷ୍ଟ ରିଆକ୍ସନ ସହିତ ସନ୍ଦୀପ ସାହୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଯଦି ଦେଖିବା, କିଛି ଜାଗାରେ ଅନ୍ତର୍କନ୍ଦଳ ଦେଖାଯାଇଛି, କିଛି ଜାଗାରେ ଅନ୍ତର୍କନ୍ଦଳ ପ୍ରଶମିତ ହେଇଯାଇଛି, କିଛି ଜାଗାରେ ତ ବହୁତ କିଛି ମାନେ ଲୁଚୁଛି ନା ଦୁଶୁଛି, ଏଇଭଳିଆ ପରିସ୍ଥିତି ଭିତରେ ଅଛି। ତ ଆର ପ୍ରଭାବ ପଡ଼ିବ କି କିଛି?
ନିଶ୍ଚିତ ଭାବରେ ପଡ଼ିବ, ସେଥିରେ ସନ୍ଦେହ ନାହିଁ।
ଆଜ୍ଞା।
ଏବଂ ଉଭୟ ପ୍ରମୁଖ ଦଳ ଯେଉଁ ବିଜେଡ଼ି ଏବଂ ବିଜେପି, ଉଭୟ ଦଳରେ ଅନ୍ତର୍କନ୍ଦଳ ରହିଛି, ବିଦ୍ରୋହ ରହିଛି, ଅସନ୍ତୋଷ ରହିଛି ଏବଂ ଯାହାର ପ୍ରତିଫଳନ ଆମେ ଦେଖିବାକୁ ନିଶ୍ଚୟ ପାଇବା। ଏବଂ ନିର୍ବାଚନ ଫଳାଫଳକୁ ମଧ୍ୟ ଅନେକ ଜାଗାରେ ସେ କନ୍ଦଳ ବା ସେ ବିଦ୍ରୋହ ବା ଅସନ୍ତୋଷ ପ୍ରଭାବିତ କରିବ ବୋଲି ମୋର ଧାରଣା।
ହୁଁ, ଓକେ,
କେବଳ ବିଜେପି ନୁହଁ, ବିଜେଡ଼ିରେ ମଧ୍ୟ ବିଜେଡ଼ିରେ ଏଥର ବରଂ ବେଶୀ ଅନ୍ତର୍କନ୍ଦଳ ଦେଖାଯାଉଛି ଏବଂ ବେଶୀ ଅସନ୍ତୁଷ୍ଟ ରହିଛନ୍ତି।
ହଁ ହଁ,
ତାଙ୍କ ଭିତରୁ କିଛି ଦଳ ତ୍ୟାଗ କରିଛନ୍ତି, କିଛି ଅନ୍ୟ ଜାଗାରେ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଦଳ ଭିତରେ ରହିଛନ୍ତି କିନ୍ତୁ ଭିତରେ ଭିତରେ ତାଙ୍କର ଅସନ୍ତୋଷ କୁହୁଳୁଛି ଏବଂ ଯାହାର ପ୍ରଭାବ ଆମେ ନିର୍ବାଚନ ବେଳେ ନିଶ୍ଚିତ ଭାବରେ ଦେଖିବାକୁ ପାଇବା।
ହୁଁ ହୁଁ,
ଟିକଟକୁ ନେଇକରି ଅନେକ ଜାଗାରେ ଅସନ୍ତୋଷ ଜଳ ଜଳ ହେଇକରି ଦେଖାଯାଉଛି।
ଓକେ। ତା ସମୟ ସ୍ଥିର କରିବ, ଜୁନ୍ 4 ତାରିଖରେ ଏ ବାବଦରେ ସ୍ପଷ୍ଟତା ଆସିବ।
ବିଜେପି।
କିନ୍ତୁ ମେ 13 ତାରିଖର ଆଭାସ ବା ସଂକେତ ବହୁତ ମାତ୍ରାରେ କିଛି ଗୋଟେ ଇଙ୍ଗିତ କରିପାରେ ଯେ ପ୍ରକୃତରେ ଏହାର ଫଳାଫଳ ଏ ଚାରିଟି ଲୋକସଭା କ୍ଷେତ୍ରର କ'ଣ ହେବାକୁ ଯାଉଛି। କିନ୍ତୁ ଏକଥା ସତ ଯେ ତିନିଟି ଯାକ ପ୍ରମୁଖ ଦଳ ଅନ୍ତତଃ ଦକ୍ଷିଣକୁ ନେଇକି, ଦକ୍ଷିଣ ଓଡ଼ିଶାରେ ଯେଉଁ ଚାରିଟି ସଂସଦୀୟ କ୍ଷେତ୍ର ନିର୍ବାଚନ ହେଉଛି ତାକୁ ନେଇ ବହୁତ ମାତ୍ରାରେ ଫୋକସ୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଠି ରଖୁଛୁ। ନମସ୍କାର।